ହାବିଲଦାର କୃଷ୍ଣ ପ୍ରସାଦ ମହାପାତ୍ରଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। ଆଜି କେନ୍ଦ୍ରାପଡା ଇଛାପୁରସ୍ଥିତ ବଳଦେବ ମନ୍ଦିର ରଥ ଦାଣ୍ଡରେ ଥିବା ପୋଲିସ ଆଉଟ୍ ପୋଷ୍ଟ ବା ଫାଣ୍ଡି ହାବିଲଦାର ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ମହାପାତ୍ରଙ୍କୁ ବଳଦେବ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥ ସାରଥି ବେହେରା ଏବଂ ସ୍ଥାନୀୟ କାଉନସିଲର ଶ୍ରୀଯୁକ୍ତ କାଳିପ୍ରସାଦ ମିଶ୍ର, ମନ୍ଦିର ପୂଜକ ରବିନ୍ଦ୍ର ଶତପଥୀ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ଅଜୟ କୁମାର ବିହାରୀ ଓ ବରିଷ୍ଠ ଶିକ୍ଷକ ନାରାୟଣ ଚନ୍ଦ୍ର ପାଢୀ, ସାମ୍ବାଦିକ ଦୂର୍ଗାଶିଷ୍ ପତି, ଦିଲ୍ଲୀପ କୁମାର ଜେନା, ଅଲେଖ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ବୃକ୍ଷଚାରା ପ୍ରଦାନ କରି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, AM media 24।
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ପାର୍ଥସାରଥି ବେହେରା, ସବୁଜ ବାହିନୀ ଶିକ୍ଷକ ତଥା ସମାଜସେବୀ।
ଆଜ୍ଞା, ଆଜି ଯେଉଁ ଆପଣ ଆମର ବଳଦେବଜୀଉ ଫାଣ୍ଡିର ଯେ ହାବିଲଦାର ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ସମ୍ବୋଧିତ କଲେ କରୋନା ଯୋଦ୍ଧା ହିସାବରେ, ଆପଣ କହିବେ ସେ ବିଷୟଟି ମନ୍ତବ୍ୟ?
ଏଇ ଯେଉଁ ରଥଦାଣ୍ଡର ଯେଉଁ ଆମର ଫାଣ୍ଡି ଅଫିସର ଅଛନ୍ତି କୃଷ୍ଣକାନ୍ତ ବାବୁ, ସେ ଭାରି ଅମାୟିକ ଲୋକ, ସରଳ ବ୍ୟକ୍ତି ଏବଂ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ମଧ୍ୟରେ ଯେଉଁ ଆମର କରୋନା ଉପରେ ଯେଉଁ କଟକଣା ହେଲା, ଗାଇଡ଼ଲାଇନ୍ ହେଲା, ସେଥିପ୍ରତି ଏଇ ମହାଶୟ ଯେ ଗାଇଡ଼ଲାଇନ୍ ଫଲୋ କରି ବିଭିନ୍ନ ପରିବା ମାର୍କେଟ ପାଖରୁ ଆରମ୍ଭ କରି ଏ ଯେଉଁ ଭକ୍ତ ଏଇଠି ଆସୁଛନ୍ତି, ସେଥିପ୍ରତି ସେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ବ୍ୟବସ୍ଥା କରି ଠିକ୍ ଦର୍ଶକମାନଙ୍କୁ ଠିକ୍ ପ୍ରତିପୋଷଣ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟ ବି ଠିକ୍ ସୁଚାରୁ ରୂପେ ସମାଧାନ କରିଛନ୍ତି ଏବଂ ତାଙ୍କର ଏଇ ରଥଦାଣ୍ଡ ପ୍ରତି ବହୁତ ଅତୁଳନୀୟ ଅବଦାନ। ସେଥିପ୍ରତି ଏହି ଜନସାଧାରଣ ଆଉ ରଥଦାଣ୍ଡର ଦାଣ୍ଡିଆ ପାଖରୁ ଆରମ୍ଭ କରି ସମସ୍ତେ ଏହି ବଦାନ୍ୟ ହାବିଲଦାର ମହାଶୟଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟଉଛନ୍ତି। ସେଥିପ୍ରତି ମୁଁ ପରିବେଶ ଭିତରେ ଦେଖିଛି, ଏଠି ଡେଲି ଆଉଛି ଦର୍ଶକ ହିସାବରେ ଦର୍ଶନ କରିବା ପାଇଁ ଆଉଛି, ମନ୍ଦିରକୁ ଆଉଛି, ଦେଖିଛି ସିଏ ସବୁ ସମୟରେ ରାତି 4ଟାରେ ମଧ୍ୟ କପୁର ଧୂପ ଚାଲିଛି, ସେ ମହାଶୟ ଆସି ଏଠି ଠିଆ ହେଇ ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି, ସମସ୍ତେ ଜଗୁଛନ୍ତି। ସେଥିପ୍ରତି ମୋର ଆଗ୍ରହ ହେଲା ଏଭଳି ଜଣେ ମହନୀୟ ପୁରୁଷଙ୍କୁ, ହାବିଲଦାର ମହାଶୟଙ୍କୁ ସମ୍ମାନିତ କରିବା ପାଇଁ। ସେଥିପ୍ରତି ମୁଁ ଆଜି ସମ୍ମାନିତ କରିବି ବୋଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଗୋଟେ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ ହାବିଲଦାର କୃଷ୍ଣଚନ୍ଦ୍ର ମହାପାତ୍ର।
ଆଜ୍ଞା, ଆପଣଙ୍କୁ ଆଜି କରୋନା
ବୃନ୍ଦ ଆଉ
ଆଜ୍ଞା, ଆଜି ଆପଣଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବୋଧିତ କରାଯାଇଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଏଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ କର୍ମର ଫଳ ଠିକ୍ ସେ ମିଳେ, କର୍ମ ଠିକ୍ କରିଥିବାରୁ ମୋତେ ଆଜି ଫଳ ମିଳିଛି ବୋଲି ମୁଁ ଭାବୁଛି। କରୋନା ସମୟରେ ମନ୍ଦିର ଠାରୁ ଆରମ୍ଭ କରି ଯେତେକ ଦୋକାନୀ ଏବଂ ପରିବା ଦୋକାନୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସମସ୍ତଙ୍କୁ ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ସତର୍କ କରାଇଛି ଏବଂ ଭକ୍ତମାନେ ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ଏବଂ ମାସ୍କ ପିନ୍ଧିବା ପାଇଁ ତାଙ୍କୁ ସଚେତନ କରାଇଛି, ନନାମାନଙ୍କୁ ବି ସଚେତନ କରାଇଛି। ତେଣୁ ମୋ କର୍ମ ମୁଁ ଠିକ୍ କରିଛି।
ବହୁତ ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ ଆପଣଙ୍କର।
ମୋ ନାଁ ରବିନାରାୟଣ ଶତପଥୀ। ମୁଁ ବ୍ରାହ୍ମଣ ସଂଘ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସଭାପତି ଅଛି।
ଆଜ୍ଞା, ଆଜି ଆପଣଙ୍କର ଯେଉଁ ବଳଦେବଜୀଉ ଫାଣ୍ଡି ରହିଛି, ଆମର ଯିଏ ହାବିଲଦାର ସାର୍ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ସମ୍ବୋଧିତ କରାଗଲା କରୋନା ଯୋଦ୍ଧା ହିସାବରେ, ଆପଣ କ'ଣ କହିବେ, ମନ୍ତବ୍ୟ ରଖିବେ?
ମୁଁ ପ୍ରତିଦିନ ବଡ଼ସିଂହାର ଦର୍ଶନ କରିବାକୁ ଆସେ। ଆଉ ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର ଯେ ଏଠି ଫାଣ୍ଡି ହାବିଲଦାର ଅଛନ୍ତି, ସେ ମୋର ପ୍ରତ୍ୟକ୍ଷ ଭାବରେ ଚିହ୍ନା ପରିଚୟ, ଜଣାଶୁଣା ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ବହୁତ ଖୁସି ଅଛି ଏବଂ ଦୀର୍ଘ 9 ମାସ ଧରି ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ନିଜ ପରିବାରକୁ ନ ଚାହିଁକିରି ମଧ୍ୟ ସେ ଏଠି ସବୁବେଳେ କାର୍ଯ୍ୟରତ ଅଛନ୍ତି। ଏଥିରେ ମୁଁ ଖୁସି ହେଉଛି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।